ତୁମମାନଙ୍କୁ ମୁଁ କହିଥିଲି ପରୀକ୍ଷା ଆଜି କରିବା କି ନାହିଁ? ଦୁଇଟା ବିଷୟ, ଗୋଟେ ହେଉଛି ସାହିତ୍ୟର ପ୍ରଥମ ବିଷୟ ହେଉଛି ବର୍ଷା, ଆଉ ହେଉଛି ସେକେଣ୍ଡ ବିଷୟ ହେଉଛି କ'ଣ? ପ୍ରଭାତ ଅବକାଶ। ଆଜି ଡାଇରେକ୍ଟ ମୁଁ କୋଶ୍ଚିନ୍ ପଚାରିବି, ଏଇଠି ମାର୍କ, ଏଇଠି ମାଡ଼, ଏଇଠି ସବୁ ଉତ୍ତର, ବୁଝିଲ କି ନାହିଁ? ଡାଇରେକ୍ଟ ମୁହେଁ ମୁହେଁ, ବୁଝିଲ କି ନାହିଁ? ସେଇ ଅନୁସାରେ କଥାବାର୍ତ୍ତା, ଏଇଟା ପାଟି ନେଇନା କଥା ହେବ, ବୁଝିଲ କି ନାହିଁ? ହଁ, ଫାର୍ଷ୍ଟ କୋଶ୍ଚିନ୍ ହେଲା, ବର୍ଷରେ କେତୋଟି ଋତୁ ଆସେ?
ବର୍ଷରେ ୬ଟି ଋତୁ ଆସେ।
ଏକ ମାର୍କ, ଏକ ମାର୍କ ପକା। ତାପରେ ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ?
ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ।
ଦେ ତାକୁ। ମେଘମାନେ କେଉଁଠି ମିଳିତ ହୁଅନ୍ତି?
ମେଘମାନେ ଶୂନ୍ୟ ପଥେ ମିଳିତ ହୁଅନ୍ତି।
ଦେ ଏକ ମାର୍କ ଦେ। ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା?
8 ମାସ ସୂର୍ଯ୍ୟଙ୍କ ଉତ୍ତାପରେ ପୃଥିବୀ ଉତ୍ତାପ୍ତ ଥିଲା।
ଦେ ମାର୍କ ପକା। ଖଦ୍ୟୁତ କେତେବେଳେ ଉଡ଼ି ବୁଲେ?
ଖଦ୍ୟୁତ ସନ୍ଧ୍ୟାବେଳେ ଉଡ଼ି ବୁଲେ।
ହେଲା, ତାପରେ ମେଘମାଳ କିପରି ଭାବରେ ବର୍ଷା ଜଳ ବର୍ଷା କଲେ?
ପବନ ସହିତ ଘଡ଼ଘଡ଼ି ଶବ୍ଦ କରି ବର୍ଷା କଲେ।
ଗର୍ଜନ୍ତି ଆବରିଣ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି?
ଏଠାରେ ବେଙ୍ଗ ଗର୍ଜିବା କଥା କୁହାଯାଇଛି।
ଏକ ମାର୍କ ପକା ସମସ୍ତେ। ତାଡ଼ି ହେଲା ରାନକୁ ଦେ। ତାପରେ ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି?
ଏହି କବିତାରେ ବର୍ଷା ଋତୁକୁ ରାଜା ବୋଲି କୁହାଯାଇଛି।
ଏ ନା ନା, ବର୍ଷା ଋତୁ ନାହିଁ ତ ଏଇଟା ତ ହବ କ'ଣ ପୃଥିବୀକୁ କୁହାଯାଇଛି ରାଜା ବୋଲି, ବୁଝିଲ କି ନାହିଁ? ତମର କିନ୍ତୁ ଭୁଲ ହେଲା, ତାକୁ ଭୁଲ ତାକୁ ଦେନି ମାର୍କ, ଗୋଟେ କଟେଇ ଦେ। ତୁ କ'ଣ ପାଇଁ ହାତ ଦେଖେଇଲୁ? ଦି ହାତ ଦେଖା। ଭୁଲ ଭାଲ କ'ଣ ପାଇଁ? ମୁଁ ତ କହିଥିଲି ଭଲସେ ପଢ଼ିନା ଆସିବୁ, ଭଲସେ ଦେଖା, ମରିଯିବୁ ଯେ ପିଟି ଦେବି ଯେ, ବୁଝିଲୁ କି ନାହିଁ? ତାପରେ ସେଇ କୋଶ୍ଚିନ୍ ତତେ ମୁଁ ପଚାରୁଛି, ହେଲା? ତାର ଜିରୋ କରିଦେ, ଗୋଟେ ଜିରୋ ପକେଇଦେ ରିତେଶରେ, ଜିରୋ ଗୁଡ଼ା ପକା। ହଁ, ତାପରେ ଦେଖ, ଏଇଟା ମୁଁ ପଚାରୁଛି। ହଁ, ନାଇଁ ନାଇଁ, ଏଇଟା ମୁଁ ପଚାରୁନି, ଆଉ ଥରେ। ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କବି କାହିଁକି କହିଛନ୍ତି?
କାରଣ ବର୍ଷା ହେଲେ ଆମର ଅନେକ ପ୍ରକାର ଶସ୍ୟ ହୁଏ।
ଠିକ, ପକା ମାର୍କ। ମୟୂର କାହାକୁ ଚାହିଁ ନୃତ୍ୟ କରେ?
ମୟୂର ମେଘକୁ ଚାହିଁ ନୃତ୍ୟ କରେ।
ଠିକ ଅଛି, ଦେ ମାର୍କ ଦେ। ଏଟା ତ ଦରକାର ନାହିଁ, ଏଟା ନାହିଁ, ହେଲା। ମୁଁ ପ୍ରତିଶବ୍ଦ ଆସିବ, କ'ଣ ଆସିବ? ଗୋଟେ କହିବ, ହେଲା? ସୂର୍ଯ୍ୟର ଗୋଟେ ପ୍ରତିଶବ୍ଦ କୁହ।
ଭାନୁ।
ହଁ, ଭାନୁ, ଠିକ, ଭେରି ଗୁଡ୍। ତାକୁ ମାର୍କ ପକା ରାନୁକୁ। ଥିରି ନା ସବୁ ଆସ ଆଡ଼େ। ତାପରେ ଦେଖ, ପୃଥିବୀର ଗୋଟେ ପ୍ରତିଶବ୍ଦ କହ। ପାଟିକୁ ନେଇ ନା।
ପୃଥିବୀ ମହି।
ଦେ ମାର୍କ ପକା, ମହି। ମୁଁ ଏନେ ପଚାରିବି, ଅର୍ଥ କହିବ, ତା ଅର୍ଥ କ'ଣ ହେଲା? ମଞ୍ଚପୁର କହିଲେ କ'ଣ, ତା ଅର୍ଥ କୁହ।
ମର୍ତ୍ତ୍ୟପୁର।
ଦେ ମାର୍କ ପକା ତାକୁ। ମଣ୍ଡୁକୁ କହିଲେ କ'ଣ?
ବେଙ୍ଗ।
ଦେ ମାର୍କ ପକା, ମାର୍କ ଦେ। ଆଉ ଗୋଟେ ଦେଖ, ଯେପରି 8କୁ କୁହାଯାଏ ଅଷ୍ଟ କି ନାହିଁ? ଆଉ 11କୁ କ'ଣ କୁହାଯିବ?
ଏକାଦଶ।
ଦେ ମାର୍କ, ଭେରି ଗୁଡ୍, ମାର୍କ ଦେ। ତାପରେ 7କୁ କ'ଣ କୁହାଯିବ? 7କୁ?
ସପ୍ତ।
ଦେ ମାର୍କ ଦେ। ଠିକ୍ ଅଛି, ଏଟା ସରିଗଲା, ହେଲା? ହଁ, ଥାଉ, ସରିଗଲା, ବୁଝିଲେ କି ନାହିଁ? ପ୍ରଥମ ବିଷୟ ସରିଗଲା। ଦ୍ୱିତୀୟ ବିଷୟ ଦେଖ, ଦ୍ୱିତୀୟ ବିଷୟରେ ପ୍ରଶ୍ନ ଆସିବ। ହଁ, କାହାକୁ ପଚାରିଥିଲି ଏନେ? ଏନେ କାହାକୁ ପଚାରିବି ତତେ? ହଉ, ଠିକ୍ ଅଛି। ସକାଳ ହେବାରୁ କେଉଁ କେଉଁ ପକ୍ଷୀ ରାବିଲେ? ସେ ପକ୍ଷୀମାନଙ୍କର ନାଁ ଗୁଡ଼ିକ କୁହ।
ସକାଳ ହେବାରୁ ଶୁଆ, କାଉ, କୋଇଲି, କୁକୁଡ଼ା ରାବିଲେ।
ଠିକ୍ ଅଛି, ମାର୍କ ପକା। ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କେଉଁ ସବୁ ଖାଦ୍ୟ ଖୁଆଇବେ ବୋଲି କହିଛନ୍ତି? କାହାକୁ ଟିକେ ପଳେଇ ଆସିନା କହ।
ମାତା ଯଶୋମନ୍ତୀ ଶ୍ରୀକୃଷ୍ଣଙ୍କୁ ଅମୃତ ସହିତ ପାଣି କଦଳୀ, ଅଧମ ଗୁଟିକା ଭଞ୍ଜାଇ ବୋଲି କହିଛନ୍ତି।
ଠିକ୍ ଅଛି, ମାର୍କ ଦେ। ତାପରେ ଶ୍ରୀକୃଷ୍ଣ କେଉଁ କେଉଁ କାରଣରୁ ପଥଶ୍ରମ ପାଇଁ ଅଧିକ ସମୟ ଶୋଇଯାଇଛନ୍ତି? କେଉଁ କାରଣରୁ?
ସେ ଗତକାଲି ବାଛୁରୀ ଚରାଇବା ପାଇଁ ଯାଇଥିବାରୁ ପଥଶ୍ରମ ଯାଇ ଶୋଇପଡ଼ିଛନ୍ତି।
ଦେ ମାର୍କ ଦେ, ହେଟା ଚଳିବ। କେଉଁମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି?
ଗୋପସୁତମାନେ ସିଂହଦ୍ୱାରରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି।
ଆଉ ତାପରେ ଦେଖ, ଏଟା ନାହିଁ। ଦେଖ, ଶ୍ରୀକୃଷ୍ଣଙ୍କୁ ବିଭିନ୍ନ ନାଁରେ ସବୁ କବିତାରେ କୁହାଯାଇଛି କି ନାହିଁ? ବିଭିନ୍ନ ନାଁ, ସେ ଭିତରୁ କୋଉଟା ମନେ ପଡ଼ୁଛି ଗୋଟେ କୁହ ଜଲ୍ଦି।
ବନମାଳୀ।
ହଁ, ବନମାଳୀ, ଠିକ୍। ଦେ ଉତ୍ତର, ମାର୍କ ଦେ, ମାର୍କ ଦେ। ଶ୍ରୀକୃଷ୍ଣଙ୍କର ଆଉ ଗୋଟେ ନାଁ କୁହ।
ଚକ୍ରଧର।
ଭେରି ଗୁଡ୍, ଦେ ମାର୍କ ଦେ। ବଂଶୀ ଧରନ୍ତି ଯେ ବଂଶୀଧର, ନାଇଁ କି ନାଇଁ? ଯିଏ ବଂଶୀ ଧରେ ସେ ବଂଶୀଧର। ସେଇଭଳିଆ ଗୋଟେ କୁହ। ମୁଁ ଏମିତି ଯେ ବଂଶୀ ଧରନ୍ତି ଯେ ବଂଶୀଧର, ସେଇଭଳିଆ ଆଉ ଗୋଟେ କୁହ।
ଯେ ପଦ୍ମଧର, ପଦ୍ମଧର।
ଠିକ୍, ଯିଏ ପଦ୍ମ ଧରେ ପଦ୍ମଧର, ଠିକ୍ କହିଲା। ତାପରେ ତମେ ଗୋଟେ ସେଇଭଳିଆ କହିବ, ମୁଁ ଯେମିତି ଲେଖା ହେଇଥିଲା ବହିରେ।
ଯେ ଚକ୍ରଧର ସେ ଚକ୍ରଧର।
ଭେରି ଗୁଡ୍, ଠିକ୍ ଅଛି, ହେଲା। ତାହେଲେ ଠିକ୍ ଅଛି, ଏତିକି ହେଲା, ଦୁଇଟା ବିଷୟ ସରିଗଲା, ବୁଝିଲ କି ନାହିଁ? ଏବେ ଆମର ସେଠି ମାର୍କ କାଉଣ୍ଟ କରିଦିଅ। କେତେଟା କୋଶ୍ଚିନ୍ ପଚରାଗଲା, କେତେରୁ କେତେ ଉତ୍ତର ଦେଲ, ଏବେ ଆମେ କାଉଣ୍ଟ କରିଦେବେ ସେଠି ଭାଇ। ହଁ, ରାନୁ 12ଟା କୋଶ୍ଚିନ୍ରୁ 12ଟା ଠିକ୍ କହିଲା, ନାଇଁ? ତୋର ଗୋଟେ ଭୁଲ ହେଲା। କ'ଣ ପାଇଁ ତୋର କ'ଣ ପାଇଁ ଗୋଟେ ଭୁଲ ହେଲା? ତୋତେ କୁହାହେଇନଥିଲା ପଢ଼ିବା ପାଇଁ? ହଁ, ଠିକ୍ ଅଛି, କିଛି ଚଳିବ ନାହିଁ, ଚଳିବ, କିଛି ଖରାପ ନାହିଁ।